ବିଧାନସଭା ଖବରକୁ ବିରୋଧୀଙ୍କ ଟାର୍ଗେଟରେ ସରକାରଙ୍କ ଶିଳ୍ପ ଓ ଖଣି ନୀତି। ରାଜ୍ୟରେ ଥିବା ଶିଳ୍ପ ସଂସ୍ଥାକୁ ସରକାର ଆବଶ୍ୟକ କଞ୍ଚାମାଲ ଯୋଗାଇ ଦେଇ ନ ପାରିବାରୁ ଅନେକ ଶିଳ୍ପ ବନ୍ଦ ହୋଇଗଲାଣି ବୋଲି ଆଜି ବିଧାନସଭାରେ ଅଭିଯୋଗ କରିଛନ୍ତି ବିରୋଧୀ। ଜବାବରେ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ କଞ୍ଚାମାଲର ଅଭାବ ନାହିଁ।
ଖଣିଭିତ୍ତିକ ଶିଳ୍ପର ଅଧୋଗତି ପାଇଁ ସରକାର ଦାୟୀ, ଏମିତି ଅଭିଯୋଗ ଆଣି ବିରୋଧୀ କହିଛନ୍ତି, ନିର୍ବାଚନୀ ଖର୍ଚ୍ଚ ପାଇଁ ସରକାର 93ଟି ସଂସ୍ଥା ସହ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି, କିନ୍ତୁ ବୁଝାମଣା ଅନୁଯାୟୀ କଞ୍ଚାମାଲ ଯୋଗାଇ ନଦେବାରୁ ଅନେକ ଶିଳ୍ପ ବନ୍ଦ ହୋଇଯାଇଛି। ଆର୍ସେଲର ମିତ୍ତଲ ଭଳି କମ୍ପାନୀ ଓଡ଼ିଶା ଛାଡ଼ିଛନ୍ତି। କଞ୍ଚାମାଲ ଅଭାବରୁ ଉତ୍ପାଦନ କମିଥିବା ଓ ବନ୍ଦ ହୋଇଥିବା କମ୍ପାନୀଙ୍କ ତାଲିକା ଦେଇଥିଲେ ବିରୋଧୀ। ସରକାରଙ୍କ ଶିଳ୍ପନୀତିକୁ ସମାଲୋଚନା କରି ପ୍ରଶ୍ନ କରିଥିଲେ, କେବେ ଆସିବ ମିନେରାଲ ପଲିସି? ଅଭିଯୋଗ କରିଥିଲେ, ଖଣି ଓ ଶିଳ୍ପ ସଂସ୍ଥା ବନ୍ଦ ହେବାରୁ କାମ ହରାଇଛନ୍ତି 50ରୁ 55 ହଜାର କର୍ମଚାରୀ। 1 ଲକ୍ଷରୁ ଅଧିକ ଠିକା ଶ୍ରମିକଙ୍କ ଜୀବିକା ଯାଇଛି।
ଏ ସରକାର କେବଳ ଏମ୍ଓ ସାଇନ୍ କରିଛନ୍ତି ନିର୍ବାଚନ ଟାଇମ୍ରେ। ତାଙ୍କ ନିର୍ବାଚନ ପାଣ୍ଠି ଆଦାୟ କରିଦେବା ପରେ ତାପରେ ସେ ଓଡ଼ିଶା କୁଆଡ଼େ ଗଲା, ତାଙ୍କର ପଲିସି କୁଆଡ଼େ ଗଲା? ଆପଣ କହୁନାହାନ୍ତି, ଗୋଟେ 14 ବର୍ଷର ସରକାର ଗୋଟେ ମିନେରାଲ ପଲିସି କରିପାରିନି।
There is no policy, consistent policy of the government, because of which ଆଜି ଶିଳ୍ପ ସବୁ ବନ୍ଦ ହେବାରେ ଲାଗିଛି ରାଜ୍ୟରେ। The government, instead of being a facilitator, has done a breach of trust with these companies, because of which they are closing down.
ବିରୋଧୀଙ୍କ ଅଭିଯୋଗର ଜବାବ ରଖି ଶାସକ ଦଳ ବିଧାୟକ ଓ ଖଣିମନ୍ତ୍ରୀ କହିଥିଲେ, ରାଜ୍ୟରେ କଞ୍ଚାମାଲର ଅଭାବ ନାହିଁ। କଞ୍ଚାମାଲ ନଥିବାରୁ ଶିଳ୍ପ ବନ୍ଦ ହେବା ଅଭିଯୋଗ ଅମୂଳକ। କେବଳ ମିତ୍ତଲକୁ ଛାଡ଼ିଦେଲେ ବୁଝାମଣା କରିଥିବା ଆଉ କୌଣସି ସଂସ୍ଥା ଓଡ଼ିଶା ଛାଡ଼ି ନାହାନ୍ତି। ସରକାରଙ୍କ ସହ ବୁଝାମଣା କରିଥିବା 49ଟି ଇସ୍ପାତ ଶିଳ୍ପରୁ 30ଟି ଉତ୍ପାଦନ ଆରମ୍ଭ କରିଛନ୍ତି। ରାଜ୍ୟର ଶିଳ୍ପ ସଂସ୍ଥାକୁ ନିରବଚ୍ଛିନ୍ନ କଞ୍ଚାମାଲ ଯୋଗାଣ ପାଇଁ ଓଡ଼ିଶା ଖଣି ନିଗମ ମାଧ୍ୟମରେ ଏକ ଦୀର୍ଘକାଳୀନ ଚିଠା ଖସଡ଼ା ପ୍ରସ୍ତୁତ ହେଉଛି।
ଆମର ଯେଉଁ ଷ୍ଟିଲ୍ ପ୍ଲାଣ୍ଟ କଥା ମୁଁ କହିଲି, ଆଉ ପାୱାର ପ୍ଲାଣ୍ଟରେ ଆମର ସଫିସିଏଣ୍ଟ ଜିନିଷ କଥା ଅଛି। ଆମର ମେଟେରିଆଲ ଆମ ପାଖରେ ଅଛି, କୋଲ୍ ସଫିସିଏଣ୍ଟ ଅଛି। ତେଣୁ ବନ୍ଦ ହେବାର କଥା କେଉଁଠି ନାହିଁ, କଥା ବନ୍ଦ ହେବାର ନାହିଁ, ଭୁଲ କଥା। କୌଣସି ନିର୍ବାଚନ ଖର୍ଚ୍ଚ ପାଇଁ କେବେ କୌଣସି ସରକାର କରିନାହାନ୍ତି। ସରକାର ଓଡ଼ିଶାର ଉନ୍ନତି କଥା ଚାହୁଁଛନ୍ତି।
ତେବେ ଖଣି ମନ୍ତ୍ରୀ ଉତ୍ତର ଦେବା ପୂର୍ବରୁ ବିଜେଡି ବିଧାୟକ ସମୀର ଦାସ କହୁଥିବା ବେଳେ ପଏଣ୍ଟ ଅଫ୍ ଅର୍ଡରରେ କହିବାକୁ ସୁଯୋଗ ଦିଆ ନଯିବାରୁ ଗୃହରେ ପାଟିତୁଣ୍ଡ କରି ଉଭୟ ବିଜେପି ଓ କଂଗ୍ରେସ ସଦସ୍ୟମାନେ କକ୍ଷତ୍ୟାଗ କରିଥିଲେ। କ୍ୟାମେରାମ୍ୟାନ ଦେବଯାନୀ ଭବାନୀ ଓ ଶୁଭ୍ରକାନ୍ତଙ୍କ ସହ ହରିହର ଚାନ୍ଦ, ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।